କାଳିଆ ଯୋଜନା ପାଇଁ ଏ ଯେଉଁ ମାଳତୀ ପାଟପୁରରେ ବିଶାଳ ପଡ଼ିଆରେ ଯେଉଁ ଆୟୋଜନ କରାଯାଇଛି, ଚାଷୀ ସମାବେଶ କରାଯାଇଛି, ଏଠି ପାଖାପାଖି 12 ଲକ୍ଷ ଚାଷୀ ପ୍ରଥମ କିସ୍ତିରେ ତାଙ୍କୁ ଯେଉଁ କାଳିଆ ଯୋଜନା ପ୍ରଥମ କିସ୍ତି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଧୀରେ ଧୀରେ ଚାଷୀମାନେ ଆସିକି ଏଠି ପହଞ୍ଚୁଛନ୍ତି। ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି, ପାଖାପାଖି 10ଟା 45ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଜିଲ୍ଲା ସ୍କୁଲ ହେଲିପ୍ୟାଡରେ ଓହ୍ଲାଇବ ଏବଂ ସେଠି 10ଟା 55 ମିନିଟ୍ରେ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ 11ଟା 45ରେ ସେ ଏଇ ଯେଉଁ ମାଳତୀ ପାଟପୁର ଯେଉଁ ସଭାସ୍ଥଳ ଚାଷୀ ସମାବେଶ ସେଠି ଆସିକି ପହଞ୍ଚିବେ। ପାଖାପାଖି 12ଟା 45 ଗୋଟେ ପର୍ଯ୍ୟନ୍ତ ସେ ଏଠି ରହିବେ ଏବଂ ଯେଉଁ କାଳିଆ ଯୋଜନାର ଯେଉଁ ଭିତ୍ତିଭୂମି ରହିଲା, ଯାହା ସବୁ ତାର ହିତାଧିକାରୀ ରହିଲା, ସେମାନଙ୍କୁ ଏଠି ଚାଷୀମାନଙ୍କୁ ଉଦ୍ବୋଧନ ଦେବେ। ପାଖାପାଖି ଯେଉଁ 66 ଲକ୍ଷ ଲୋକ ଯେଉଁ ଆଗକୁ ଆପ୍ଲାଏ କରିଥିଲେ, ସେମାନଙ୍କ ମଧ୍ୟରୁ ଯେଉଁ ବଛା ଯାଇଛି, ପାଖାପାଖି 12 ଲକ୍ଷ ଲୋକ ଏଥିରେ ବେନିଫିଟ୍ ହେବେ। ଏବଂ ସିଧାସଳଖ ମୁଁ ଯେଉଁ ଚାଷୀମାନେ ଅଛନ୍ତି ଏଠି ଆସିକି ପହଞ୍ଚନ୍ତି ବିଭିନ୍ନ ଜିଲ୍ଲାରୁ, ପାଖାପାଖି 700 800 କିଲୋମିଟର ଦୂରରୁ, ରାଜ୍ୟର କୋଣ ଅନୁକୋଣରୁ ଏଠି ଆସିକି ପହଞ୍ଚନ୍ତି। କେତେ ଜଣ ଚାଷୀଙ୍କ ସହିତ ଆପଣଙ୍କ ସହିତ କଥାବାର୍ତ୍ତା କରେଇବି। କିଭଳି ଦେଖୁଛନ୍ତି ଆପଣମାନେ? ଆପଣଙ୍କ ନାଁ କ'ଣ, କୋଉଠୁ ଆସିଥିଲେ?
ଆମେ ମୟୂରଭଞ୍ଜରୁ ଆସିଥିଲୁ, ବଡ଼ସାହି ବ୍ଲକ, ମହାଦେବ ସିଂ। ଆଉ ଚାଷ ଯେଉଁ ଆମର ନବୀନ ପଟ୍ଟନାୟକ ଯେଉଁ ଯୋଜନା କାଢ଼ିଛନ୍ତି ଚାଷୀମାନଙ୍କ ପାଇଁ, ଆମେ ବହୁତ ଖୁସି ସେଥିରେ। ଏବଂ ଭୂମିହୀନମାନଙ୍କ ପାଇଁ ବି ଯେଉଁ ପଇସା ସିଏ ଦେଉଛନ୍ତି, ତା ପାଇଁ ବି ଆମେ ବହୁତ ଖୁସି। ଏଥିପାଇଁ ଆମେ 300 କିଲୋମିଟରରୁ ଆସି ପୁରୀରେ ଆମେ ପହଞ୍ଚିଲୁ।
ଆପଣ ନା, ଆପଣ କୋଉଠୁ ଆସିଥିଲେ?
ଅନୁଗୁଳ ଜିଲ୍ଲାରୁ ମୁଁ ଆସିଛି। ମୋତେ ଏଠିକି ଆସିକି ବହୁତ ଖୁସି ଲାଗୁଛି, ଏତେ ଲୋକ ଦେଖିକି। ଓଡ଼ିଶାରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମାନ୍ୟବର, ସେ ଏତେ ଆୟୋଜନ କରିଛନ୍ତି ସେ।
ଆଜି ପ୍ରଥମ କିସ୍ତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ, କେତେ ଦୂର ଆପଣ ଏଥିରେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି ଲାଗୁଛି। ଏଠି ଦେଖିକି ଲୋକ ଗହଳି, ଜନଗହଳି ଦେଖିକି ବହୁତ ଖୁସି ଲାଗୁଛି।
ଆପଣ କୋଉଠୁ ଆସିଛନ୍ତି?
ମୁଁ କେଉଁଝର ଚମ୍ପୁଆରୁ ଆସିଛି, ଆମ ଘର କରଞ୍ଜିଆ।
ଆଜି ପ୍ରଥମ କାଳିଆ ଯୋଜନା ପ୍ରଥମ କିସ୍ତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ପାଖାପାଖି ପାଞ୍ଚଟି କିସ୍ତି ଆପଣ ପାଖାପାଖି 25,000 ଟଙ୍କା ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଯିବ। କେତେ ଦୂର ଆପଣ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛୁ, କାହିଁକିନା ଏଭଳିଆ ସ୍କିମ୍ ଅନ୍ୟ ବହୁତ ଆସୁ। ଆମେ କିଛି ମାନେ କୃଷକମାନେ କିଛି ତ କିଛି କରିପାରିଲେନି, ଯାହା ମୁଖ୍ୟମନ୍ତ୍ରୀ ବହୁତ କିଛି କରିଛନ୍ତି, ଆମେ ତାର ଦୀର୍ଘ କାମନା କରୁଛୁ। ତାପରେ ବହୁତ କିଛି ଆଶା କରୁଛୁ ତାଙ୍କଠାରୁ।
ମୁଁ ସିଧାସଳଖ ଦେଖୁଛି ଲିପି, ଏ ହେଉଛି ସେଇ ଦୃଶ୍ୟ ଯେଉଁ ମାଳତୀ ପାଟପୁରର ଯେଉଁ ବିଶାଳ ପଡ଼ିଆରେ ଲକ୍ଷ ଲକ୍ଷ ଯେଉଁ ଚାଷୀ ସେ ଆସି ସମାଗମ ହେଇଛନ୍ତି ଏବଂ ତାଙ୍କର ଯେଉଁ କାଳିଆ ଯୋଜନାର ପ୍ରଥମ ଯେଉଁ କିସ୍ତି ଆଜି ସେମାନେ ବ୍ୟାଙ୍କ ଆକାଉଣ୍ଟ ଯିବ ଏବଂ ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିବେ ଏବଂ ତାଙ୍କ ବ୍ୟାଙ୍କ ଆକାଉଣ୍ଟ କିଭଳି ଯିବ ତାକୁ ଆଜି ବନ୍ଦୋବସ୍ତ କରିବେ। ତେଣୁକରି କିଛି ସମୟର ପ୍ରତୀକ୍ଷା। ମୁଖ୍ୟମନ୍ତ୍ରୀ ପୁରୀରୁ ମହାପ୍ରଭୁଙ୍କ ଦର୍ଶନ କରିସାରିଲା ପରେ ସିଧାସଳଖ ହେଲିକପ୍ଟର ଏଠି ଆସିକି ଯେଉଁ ହେଲିପ୍ୟାଡ୍ ଅଛି ମାଳତୀ ପାଟପୁର ରେ, ସେଠି ଆସିକି ପହଞ୍ଚିବେ ଏବଂ ସିଧାସଳଖ ସେ ସଭାସ୍ଥଳକୁ ଆସିବେ। ତେଣୁକରି ଏଇ ଯେଉଁ ଚାଷୀମାନଙ୍କ ଲାଗି ଏଠି ବିଭିନ୍ନ ବ୍ୟବସ୍ଥା କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ, ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ବିହିତ ପଦକ୍ଷେପ ନିଆଯାଇଛି। ଯେହେତୁ ଲକ୍ଷ ଲକ୍ଷ ଚାଷୀ ଏଠିକି ଆସୁଛନ୍ତି, ତେଣୁକରି ପୋଲିସ ପ୍ରଶାସନ ତରଫରୁ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। କିଭଳି ଶାନ୍ତି ଶୃଙ୍ଖଳାର ସହିତ ଏଇ ଚାଷୀ ସମାବେଶ ସମାପ୍ତ ହେବ, ତାକୁ ନେଇକି ପୋଲିସ ପ୍ରଶାସନ ତତ୍ପରତା ପ୍ରକାଶ ଦେଇଛି ଲିପି।
ନିହାତି ରୂପେ ପରେଶ, ଆଜି ପ୍ରଥମ ପର୍ଯ୍ୟାୟରେ କାଳିଆ ଯୋଜନାରେ ଚାଷୀଙ୍କୁ ଟଙ୍କା ମିଳିବ ଏବଂ ଯାହା ଆପଣ ସୂଚନା ଦେଉଥିଲେ, 10ଟା 45ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ଶ୍ରୀଜୀଉଙ୍କ ଦର୍ଶନ କରିବା ପରେ ସେ ଯାଇ କାର୍ଯ୍ୟକ୍ରମରେ ଯୋଗ ଦେବେ। ଧନ୍ୟବାଦ ପରେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।